ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଭାବ ଭକ୍ତିର ଏଇ ମଞ୍ଚରେ ସେମିଫିନାଲ ରାଉଣ୍ଡରେ ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା, ଯିଏ ନିଜର ନିଆରା ଅନ୍ଦାଜରେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏବଂ ସମସ୍ତଙ୍କୁ ଭାବଭକ୍ତିରେ ଭିଜେଇଛନ୍ତି। ସେ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା। ରସିକ ଶିଖର ସେ ହଟ ନାଗର, ରସିକ ଶିଖର ସେ ହଟ ନାଗର, ବଡ଼ ଦଗା ଦିଆ ଲୋ, ସେ ତ ବଡ଼ ଦଗା ଦିଆ, ବଡ଼ ଦଗା ଦିଆ ଲୋ ରାଧା, ନ ଯାଇ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। ପୁଣି ସେ କହ୍ନେଇ ବଇଁଶୀ ବାଜି, ପୁଣି ସେ କହ୍ନେଇ ବଇଁଶୀ ବଜେଇ ଡାକେ ତୋର ନାଁ ଲୋ ରାଧା, ନ ଯାଏ କୁଟିଆ, ଡାକେ ତୋର ନାଁ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ।
ଏକୁଟିଆ ଲୋ ରାଧା ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା ନ ଯାଏ କୁଟିଆ।
ସ୍ମୃତିରେଖା, ଦ୍ୱିତୀୟ ଗୀତ ସେମିଫାଇନାଲର, ତମକୁ କେମିତି ଲାଗିଲା?
ଆଜ୍ଞା। ଭଲ ଲାଗିଛି, ବାକି ଜଜେସ୍ଙ୍କ ଉପରେ ଡିପେଣ୍ଡ କରୁଛି।
ମୋତେ ଟିକେ ପଚାରୁନ, ମୋତେ କେମିତି ଲାଗିଲା?
ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଜାଣିବା ପାଇଁ ଚାହିଁବି ଆମର ବିଶେଷ ଅତିଥି ଆପଣଙ୍କ ପାଖରୁ ପ୍ରଥମେ ଇପ୍ସିତା କ'ଣ କହିବେ?
ସ୍ମୃତିରେଖା,
ଆଜ୍ଞା ମ୍ୟାମ୍।
ପୁଣି ସେଇଆ ନା, ହେଲାନି। ସେମିଫାଇନାଲରେ ଆସିକି ଏତେ ବଢ଼ିଆ ଗାଇଦେଲ।
Thank you ma'am.
Yamuna ପାଣିରେ ଆଜି ଲାଗିଛି ବନିଆ।
ଆକ୍ଚୁଆଲି ମୋର ଯେଉଁ କମ୍ପ୍ଲେନଟା ତୁମର ଆଜି ପର୍ଯ୍ୟନ୍ତ ଥିଲା ତମ ଉପରେ, ଏ ଗୀତରେ ସେଇଟା ପୁରା ହେଇଗଲା। ୱାର୍ଡ଼ସ୍ ଗୁଡ଼ା ପୁରା ଟାଇଁ ଟାଇଁ ଏକଦମ କ୍ଲିନ୍ ଶୁଭୁଥିଲା ସବୁ। ଏତେ ବଢ଼ିଆ ମୁର୍କି କରୁଛ ଗଳାରେ, ଏତେ ସୁନ୍ଦର, ଏତେ ସୁଇଟ୍ ଲାଗୁଛି। ମୁଖଡ଼ାରେ ଗୋଟେ ଦୁଇଟା ଜାଗାରେ ଟିକେ ଟିକେ ହାଲକା ହାଲକା ଶ୍ରୁତି ଖସିଛି କିନ୍ତୁ, ବଟ୍ that is ମାନେ ବହୁତ ମାଇନର। ଓଭରଅଲ୍ ଗୀତ ଯଦି ତୁମର ଶୁଣିବା ତାହେଲେ ବହୁତ ସୁନ୍ଦର ଭାବରେ ତୁମେ ଗାଇଛ, ଭାରି ବଢ଼ିଆ ଲାଗିଲା।
Thank you ma'am, thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you ma'am.
God bless you.
ଲାଗିଛି ବନିଆ।
Thank you Ipsita. Basanta sir.
ଗୋଟେ ନିଆରା ଭଏସ୍ ତମର। ଓଡ଼ିଶାରେ ତ ହଜାର ହଜାର ଫିମେଲ୍ ଭଏସ୍ ଅଛି, ତା ଭିତରେ ବହୁତ କମ୍ ଭଏସ୍ ଏମିତି ଥାନ୍ତି। ବହୁତ ଖୁସି ଲାଗୁଛି, ଭଏସ୍ଟା ବହୁତ ବଢ଼ିଆ, ତମ ଗାୟକୀ ବି ତାଠୁ ବଢ଼ିଆ। ମୂଳରୁ ଏପର୍ଯ୍ୟନ୍ତ ଭଲ ଗାଇଛ। ସାରା ଗୀତ ଓଭରଅଲ୍ ଠିକ୍ ଅଛି, ଖାଲି ମୋତେ ସ୍ଥାୟୀର ନଜା ଏକୁଟିଆ ଜାଗାରେ ଟିକେ ଶ୍ରୁତି ଖସିଛି।
ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ।
ବାକି ଆଉ ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ। ଆଗକୁ ଏମିତି ବଡ଼ good future.
Thank you sir.
Radha ନ ଯାଏ କୁଟିଆ।
ମାନସୀ ଅପା।
ସ୍ମୃତିରେଖା ତ ମୁଁ ପ୍ରଥମରୁ କହିଛି, ତାଙ୍କ ଟିମ୍ବର ବହୁତ ବଢ଼ିଆ, ବଢ଼ିଆ ସେ ଗାଇଲେ। ବିଶେଷ କରି ଏଇ ଗୀତରେ ଗୋଟେ ଗୋଟେ ଜାଗାରେ ଯେଉଁ ବଢ଼ିଆ ମୁର୍କି ସେ ବି ନେଇଛନ୍ତି, ଆଉ ଛୋଟ ଛୋଟ ଯେଉଁ ଟିକେ ଟିକେ ବି ଲାକୁନା ଥିଲା, ସେଇଟା ଏତେ ବଢ଼ିଆ ସେ ଗାଇଦେଲେ ଯେଉଁଟାକି ସେଇଟା ଆଉ ଜଣାପଡ଼ିଲାନି। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ନିଶ୍ଚୟ ଆଶା ରଖିବି ସ୍ମୃତିରେଖା ଏମିତି ଗାଇ ଚାଲ ଆଗକୁ।
Thank you ma'am, thank you so much.
Thank you Manasi ଅପା। ପ୍ରଶାନ୍ତ ସାର୍।
କୃଷ୍ଣଙ୍କ ବଂଶୀରେ ଯମୁନାରେ ନିଆଁ ଲାଗିଥିଲା କି ନା ଆମେ ଜାଣିନୁ, କିନ୍ତୁ ଆଜି ସ୍ମୃତିରେଖାର ଯେଉଁ ଗୀତରେ ନିଶ୍ଚିତ ଭାବରେ ଆମ ଭାବମଞ୍ଚରେ ଭାବର ନିଆଁ ଲାଗିଛି। ଓଡ଼ିଶାର ସବୁ କୋଣ ଅନୁକୋଣରେ ଯେତେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ହୃଦୟରେ ଏ ଭାବ ଜାଗ୍ରତ ହେଇଥିବ, କାହିଁକିନା ଏତେ ନାଇସ୍ ପ୍ରେଜେଣ୍ଟେସନ୍ ଥିଲା ତାଙ୍କ ଗୀତ। ଗୀତର ଯାହା ଦରକାର ସବୁ ରିକ୍ୱାରମେଣ୍ଟକୁ ସିଏ ଫୁଲଫିଲ୍ କରିଛନ୍ତି, ପ୍ରତ୍ୟେକ ଅଙ୍ଗକୁ ଠିକ୍ ଭାବରେ ନିଭେଇଛନ୍ତି, ଆଉ ସେଥିପାଇଁ ନିଶ୍ଚିତ ଭାବରେ we are proud. ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍ ଭଏସ୍, କାହିଁକିନା ତୁମେ ଅଜାଣତରେ ଯାହା କରୁଛ ସେଇଟା ବହୁତ ଭଲ ଲାଗୁଛି ଆମକୁ। ତେଣୁ ଏଇଟା ହେଉଛି ପ୍ରଭୁଙ୍କର କୃପା। ନିଶ୍ଚିତ ଭାବରେ ଆମେ ଚାହିଁବୁ ପ୍ରଭୁଙ୍କର କୃପା ତୁମ ଉପରେ ଆହୁରି ବର୍ଷୁ, ଆହୁରି ଓଡ଼ିଶାର ଜନସାଧାରଣ ତୁମର ଗୀତ ସବୁ ରେକର୍ଡ଼େଡ଼ ସବୁ ଶୁଣନ୍ତୁ। ନିଶ୍ଚିତ ଭାବରେ ଏଇ ଆଶା ଆମେ ରଖିବୁ। ଆଉ ଏ ପରଫର୍ମାନ୍ସ ଆଜି ମୋତେ ବହୁତ ଭଲ ଲାଗିଛି। Really I am impressed in your voice. ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir, thank you so much.
Thank you. ଏମିତି ଗାଇ ଚାଲ।
Thank you all ଜଜେସ୍। ତେବେ ସ୍ମୃତିରେଖା, ବାସ୍ ପରୀକ୍ଷା ତ ଦେଇଦେଇଛ ସେମିଫାଇନାଲର, ଆଗକୁ ଜାଣିବା ରେଜଲ୍ଟ ବହୁତ ଜଲ୍ଦି, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧା ନ ଯାଏ କୁଟିଆ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ସେମିଫାଇନାଲର ଏଇ ରାଉଣ୍ଡରେ ଦ୍ୱିତୀୟ ଗୀତର ପାଳି ଯାହାଙ୍କର ପଡ଼ିଛି, ସିଏ ସତରେ ଏ ଗୀତ ଗାଇକି ଆଗକୁ ବଢ଼ିପାରିବେ ତ? ଯିଏ ସବୁବେଳେ ଗୀତ ଗାଆନ୍ତି ବଢ଼ିଆ, ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ ରାଜେଶ କୁମାର ଘଡ଼ିଆ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ ହୋ। ଯମୁନାରୁ ଜଳ ଉଛୁଳି ଉଠିଲା, ଧୋଇବାକୁ ପ୍ରୀତି କୁଞ୍ଜ। ରଙ୍ଗ ଉତରିରେ ଦାଗ ଲାଗିଗଲା, ରଙ୍ଗ ଉତରିରେ ଦାଗ ଲାଗିଗଲା, ଛାଡୁ ନାହିଁ ରାଧା ଗୋରୀ ଯେତେ ବି ଧୋଇଲେ ଯମୁନା ଜଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ଶ୍ୟାମ ସଙ୍ଗେ ନାମ ଯୋଡ଼ି ଦେଲେ ଯଦି ପ୍ରୀତିରେ ଲାଗେ କଳଙ୍କ ହୋ, ସେ କଳଙ୍କ ହେଉ ଆଖିର କଜଳ, ସରିଯିବ ସବୁ ଦୁଃଖ। ଏମିତି ଭାବର ଭିକାରୁଣୀ ଯିଏ, ଏମିତି ଭାବର ଭିକାରୁଣୀ ଯିଏ, ତାକୁ କିଏ ରଖିପାରେ ଗମ୍ଭୀରା ଭିତରେ ଓଢ଼ଣା ତଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ନୂପୁରର ତାଳେ ତାଳେ, ନୂପୁର ତାଳେ। ନୂପୁରର ତାଳେ ତାଳେ, ନୂପୁର ତାଳେ।
ରାଜେଶ ଭାଇ।
ଆଜ୍ଞା।
ଆଜି ଏ ସେମିଫାଇନାଲର ଦ୍ୱିତୀୟ ଗୀତ ଗାଇକି ତମେ ଯୋଉ କଣ୍ଠରେ ମୃଦଙ୍ଗ ବଜେଇଛ, ନୂପୁରର ତାଳେ ତାଳେ ବାଜିଛି କି ନାହିଁ ଆମ ଜଜେସ୍ କହିବେ।
ଆଜ୍ଞା। ଆଜ୍ଞା।
ତାହେଲେ ଯିବା ଆମେ ଟିକେ ବିଶେଷ ଅତିଥିଙ୍କ ଆଡ଼କୁ। ଇପ୍ସିତା।
ରାଜେଶ ବାବୁ।
ଆଜ୍ଞା।
ଯେଉଁ ବି ହରକତ ଆପଣ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ମନ ଭିତରେ ଆସୁଛି କି ସେ ହରକତଟା, ସେଟା ଅଟୋମେଟିକ୍ ଗଳାରେ ହେଇଯାଉଛି। ନୋ ଡାଉଟ୍, ବହୁତ ବଢ଼ିଆ ଟେକ୍ନିକାଲ ଭଏସ୍ଟି ଆପଣଙ୍କର। କିନ୍ତୁ ଆପଣଙ୍କ ଭଏସ୍ର ଆଟ୍ the same time ଗୋଟେ ଡ୍ରବ୍ୟାକ୍ ମୁଁ ଆପଣଙ୍କୁ କହିବି। ଯେଉଁ ବି ଗୀତ ଆମେ ଗାଉଛୁ, ତାର ଗୋଟେ ଗ୍ରାଫ୍ ଅଛି। କେଉଁଠି ଆମକୁ ସଫ୍ଟ କରିବାର ଅଛି, କେଉଁଠି ଆମକୁ ବୋଲ୍ଡ କରିବାର ଅଛି, ତାର ଅଛି ଗୋଟେ ଗ୍ରାଫ୍ ଅଛି। ସେ ଭେଲୋସିଟିକୁ ଆପଣ ଟିକେ ମେଣ୍ଟେନ୍ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଗାଉଛନ୍ତି, ପୁରା ଏଣ୍ଟାୟାର ଗୀତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଠୋ ଠୋ ହେଇକି, ମାନେ ଗୋଟିଏ ବାରରେ ଆପଣଙ୍କ ଗୀତ ସରିଯାଉଛି। ମାନେ ସେଇ ଚକ୍କରରେ ଆପଣଙ୍କର ଫିଲିଙ୍ଗସ୍ ବହୁତ ଲ୍ୟାକ୍ କରୁଛି। କେଉଁଠି ଆମକୁ ସଫ୍ଟ କରିବା ଦରକାର, କେଉଁ ଜାଗାରେ ଭଏସ୍ଟା ବୋଲ୍ଡ କରିବା ଦରକାର, କେଉଁ ଜାଗାରେ ବ୍ଲୋଇ କରିବା ଦରକାର, ସେଇଟା ଆପଣଙ୍କୁ ବୁଝିବାକୁ ବହୁତ ସମୟ ଲାଗିବ। ଏଇଟା ମୋର ପର୍ସନାଲ୍ ଫିଲିଂ। ଅଦରୱାଇଜ୍ ଏଇଭଳିଆ ଗୀତକୁ ଆପଣ ଆଟେମ୍ପ୍ଟ ନେଇଛନ୍ତି, ସେଇଟା ତ ସବୁଠୁ ବଡ଼ କଥା। ଗାଇକି ତାକୁ କରିକି ଆଣିକି ଥୋଇ ଦେଇଛନ୍ତି, ସେଇଟା ଆହୁରି ତା ନିଜ ଭିତରେ ଗୋଟେ ଇଟସେଲ୍ଫ ଗୋଟେ ବହୁତ ବଡ଼ ଜିନିଷ।
ଆଜ୍ଞା।
କିନ୍ତୁ ମୁଁ ଭାବୁଛି କି ଆପଣଙ୍କୁ ଏଇ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ଫ୍ୟୁଚରରେ ଗୀତ ରେକର୍ଡ଼ କରିବାକୁ ଯିବେ, ଯେତେବେଳେ ଆପଣଙ୍କର ଓରିଜିନାଲ୍ ଗୋଟେ ଗୀତ ଆପଣଙ୍କ ପାଇଁକି କମ୍ପୋଜ୍ କରାହେବ, ସେ ଜାଗାରେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଠିକ୍ ଅଛି? କାରଣ ପ୍ରତି ଗୀତକୁ ଆମେ ଠୋ ଠୋ ହେଇକି ଗାଇଦେବାଟା ନୁହେଁ, କେଉଁଠି କେମିତି ଗାଇବାର ଅଛି ତାର ବି ଗୋଟେ ଚତୁରତା ଅଛି। ସେଇଟା ସିଙ୍ଗର ଉପରେ ଡିପେଣ୍ଡ କରେ। ଠିକ୍ ଅଛି? ସେ ଭେଲୋସିଟିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ବସନ୍ତ ସାର୍।
ରାଜେଶ, ଯେତେ ବି କହିଲେ କମ୍ ହେବ। ଗୋଟେ କଥା, ତମ ଭିତରେ ସେତିକି ଅଛି ଟ୍ୟାଲେଣ୍ଟ, ସେଥିପାଇଁ ତମେ ଅତି ସୁନ୍ଦର ଭାବେ ଉଠେଇଲ। କିନ୍ତୁ ସେ ଗାୟକୀ ଉପରେ ତୁଳନା ନାହିଁ, ଅତି ବଢ଼ିଆ। ହେଲେ ଗୋଟେ ଗୋଟେ ଲାଇନ୍ରେ ଆମ ଗଳାକୁ ଆମେ ସେ କରିକି ଦେଖେଇବା, କେଉଁଠି ଇମୋସନ୍ ରହିବ, କେଉଁଠି ସଫ୍ଟନେସ୍ ରହିବ, କେଉଁଠି ବୋଲ୍ଡ କରିବା ଭଏସ୍ଟା, ସେଇଟା ଗୋଟେ ଆମେ ଗାଉ ଗାଉ ଆମ ଭିତରେ ଅଟୋମେଟିକ୍ କ୍ରିଏଟ୍ ହେଇଯାଏ। ସେଇଟାକୁ ତମେ ଟିକେ ଧ୍ୟାନ ଦିଅ। ବାକି ବଢ଼ିଆ ଗାଇଲ।
ଆଜ୍ଞା।
ହଁ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ।
ମାନସୀ ଅପା।
ରାଜେଶ ଭାଇ ଯାହା ବି ଗୀତ ଗାଇଛନ୍ତି, ସବୁ ଗୀତରେ ତାଙ୍କ ଭଏସ୍ରେ ସେ ସାଧନା କରିଛନ୍ତି ବୋଲି ସେ ଗୀତରେ ବାରି ହେଇଯାଏ।
ଆଜ୍ଞା ମ୍ୟାମ୍।
ମୁଁ ବି ସେୟା କହିବି ଯେ ବହୁତ ବଢ଼ିଆ ଭଏସ୍। ଗୋଟେ ଗୋଟେ ଜାଗାରେ ଏଇ ଗୀତରେ ଏତେ ସୁନ୍ଦର, ଗୋଟେ ଗୋଟେ ଜାଗାରେ ଆପଣଙ୍କର ନୋଟ୍ଟା ଲାଗୁଥିଲା, ଏତେ ବଢ଼ିଆ ନୋଟ୍, ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଗୋଟେ ଜାଗାରେ ଟିକେ ହାର୍ଡ଼ ଲାଗୁଥିଲା। ଗାଇକି ବହୁତ ବଢ଼ିଆ, ଟେକ୍ନିକାଲି ଯଦି ଦେଖିବାକୁ ଯାଉ ବହୁତ ସୁନ୍ଦର। ପ୍ରତ୍ୟେକଟି କାମ, ପ୍ରତ୍ୟେକଟି ଇଏକୁ ଭାରି ନିଟ୍ରେ କରୁଥିଲେ, କିନ୍ତୁ ଯେଉଁ ଫିଲିଙ୍ଗସ୍ ଯେଉଁଟା ଟିକେ ଟିକେ ଲ୍ୟାକୁନା ଥିଲା, ଯେଉଁଟାକି ଆପଣ ବୁଝି ସାରିଲେଣି, ଆଗକୁ କରିକି ଦେଖେଇବେ।
ଆଜ୍ଞା।
Thank you Manasi ଅପା। ପ୍ରଶାନ୍ତ ସାର୍।
ସେଇ ଗୋଟିଏ କଥା ମୁଁ କହିବି, ଭଏସ୍ କ୍ୱାଲିଟି ଯେତେ ଭଲ ଥିଲେ ବି ଭଏସ୍ କଲଚର୍ ଖାଲି ଦେବା ଦରକାର, ଆଉ କିଛି ଦରକାର ନାହିଁ। ଯେହେତୁ ଏତେ ସୁନ୍ଦର ଭଏସ୍ ଅଛି, ଭଏସ୍ କଲଚର୍ ହେଇଗଲେ ତମେ ଜାଣିଯିବ ଲାଇନିଂର ମାନେ ପ୍ରତ୍ୟେକ ଶବ୍ଦରେ କେତେ ଭେଲୋସିଟି ଦରକାର, କ'ଣ ଏସବୁ ଆସିଯିବ। ତେଣୁ ତାକୁ ଆଉ କିଛି ବିଶେଷ କହିବିନି, ସମସ୍ତେ ଜଜେସ୍ କହିସାରିଲେଣି। No doubt you are a fabulous singer, ବହୁତ ବଢ଼ିଆ ସିଙ୍ଗର। କିନ୍ତୁ ଏଇ ଛୋଟ ଜିନିଷଟାକୁ ଟିକେ ଦରକାର ଭଏସ୍ କଲଚର୍, ମାନେ ତାକୁ ଏ ମେନ୍ ମଡୁଲେସନ୍ ଷ୍ଟାଣ୍ଡାର୍ଡ଼ କେମିତି ବଢ଼ିବ। ଯେଉଁ ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ଏଇ ଯେଉଁ ମଡୁଲେସନ୍ଟା ହେଲା, ଏଇଟା ବୁଝିବା ଦରକାର ଖାଲି, ଆଉ କିଛି ନାହିଁ। ଗୀତଟାର ଷ୍ଟାଇଲଟା କ'ଣ ମାଗୁଛି, ଭାବ କେତେ ଦରକାର, ସେଇ ଯେଉଁ ସ୍କାନିଂ ଯାଉ ବୁଝିଗଲେ ତମେ, ଯେହେତୁ ଗୀତର ଗଳାଟା ଏତେ ସାର୍ପ ଅଛି, ବହୁତ ରେୟାର ଲୋକଙ୍କ ପାଖରେ ଏ ଗଳା ଅଛି, ତେଣୁ ତାକୁ ୟୁଜ୍ କରିବା ପାଇଁ ଚେଷ୍ଟା କର। ଏତେ ବଢ଼ିଆ ଗଳା ଅଛି, ଏଇଟା କାହାକୁ ମିଳେନି। ମାନେ ତମେ ଠିଆ ହେଇଗଲେ 10,000 ଲୋକଙ୍କୁ ମାଇକ୍ରୋଫୋନରେ ପୁରା ସାଉଁଟି ଦେବ ଖାଲି। ଆଉ ଟିକେ ରଗଡ଼ ହେଇଗଲେ ଏ କାମ ଯାକ ବାହାରିଯିବ। ଆଉ ଟିକେ ବୁଝିବା ଦରକାର ଖାଲି। ଠିକ୍ ଅଛି, ଆଗକୁ ଧ୍ୟାନ ଦେବ ଏଇ ଉପରେ।
ମୃଦଙ୍ଗ ବାଜିଲା ରେ।
Thank you all ଜଜେସ୍, thank you Rajesh.
ଆଜ୍ଞା।
ଏବେ ଆଉ କିଛି ସମୟ ପରେ ଆମେ ଜାଣିଯିବା ରେଜଲ୍ଟ କ'ଣ। ଏବେ କିଛି ସମୟ ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂପୁର ତାଳେ, ନୂପୁରର ତାଳେ ତାଳେ, ନୂପୁର ତାଳେ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବିଚିତ୍ର ଗୀତ ଶୁଣିବା, ବିଚିତ୍ର କଥା ଶୁଣିବା, ବିଚିତ୍ର ମଣିଷଙ୍କୁ ଦେଖିବା, ବିଚିତ୍ର ଭାବନାରେ ମହାପ୍ରଭୁଙ୍କୁ ଖୋଜିବା। ମାନେ ଏଇ ବିଚିତ୍ର କଥା କାହିଁକି କହୁଛି ଭାବୁଛନ୍ତି କି ଆଜ୍ଞା, ଯିଏ ଆସୁଛନ୍ତି ସିଏ ପରା ନିଜେ ଜଣେ ଚିତ୍ରକାର, ମାନେ ଚିତ୍ରସେନ ମଲ୍ଲିକ।
ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ? ହାୟ ରେ ମୋ ଚକା ଚନ୍ଦନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ଯିବ କି ଜୀବନ? ହାୟ ରେ ମୋ ଚକା ଚନ୍ଦନ। ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ତତେ ନ ଦେଖିଲେ ଧନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ସାରୁ ପତରେ ଯେମିତି ଜଳ ହୁଏ ଧନ ଢଳ ଢଳ, ସେମିତି ଜୀବନ ଖେଳ। ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାଇଁ? ସଂସାର ମୋ ଲୋଡ଼ା ନାହିଁ। ସାରୁ ପତରେ ଯେମିତି ଜଳ ହୁଏ ଧନ ଢଳ ଢଳ, ସେମିତି ଜୀବନ ଖେଳ। ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାଇଁ? ସଂସାର ମୋ ଲୋଡ଼ା ନାହିଁ। ତୋର କଥା ଗୁଣୁ ଗୁଣୁ, ତୋର କଥା ଗୁଣୁ ଗୁଣୁ ଲୁଚୁ ମୋ ଜୀବନ ଜହ୍ନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ନୀଳ ଆକାଶେ ପୁନେଇ ଜହ୍ନ ଯେମିତି କି ଛନ ଛନ, ସେମିତି ଏ ଯୌବନ। କିଛି ନଥିବ ବରଷା ହବ, ଲିଭିଯିବ ସବୁ ଚିହ୍ନ, ମିଛ ମିଛ ସବୁ ସ୍ୱପ୍ନ। ଓ ନୀଳ ଆକାଶେ ପୁନେଇ ଜହ୍ନ ଯେମିତି କି ଛନ ଛନ, ସେମିତି ଏ ଯୌବନ। କିଛି ନଥିବ ବରଷା ହବ, ଲିଭିଯିବ ସବୁ ଚିହ୍ନ, ମିଛ ମିଛ ସବୁ ସ୍ୱପ୍ନ। ମୋର ରାମ ନାମ ସତ୍ୟ ହେଉ, ରାମ ନାମ ସତ୍ୟ ହେଉ, ଆସୁରେ ମରଣ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ, ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ? ହାୟ ରେ ମୋ ଚକା ଚନ୍ଦନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ଯିବ କି ଜୀବନ? ହାୟ ରେ ମୋ ଚକା ଚନ୍ଦନ। ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ତତେ ନ ଦେଖିଲେ ଧନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ।
ଭାଇ।
ଆଜ୍ଞା।
ସେମିଫାଇନାଲର ଯେଉଁ ଦ୍ୱିତୀୟ ଗୀତଟି ଥିଲା, ୟା ପରେ ଆଉ ସେମିଫାଇନାଲରେ ରହିବାନି, ୟା ପରେ ଦେଖା ହେବା ଆମେ ଫାଇନାଲରେ। ତ କ'ଣ ଲାଗୁଛି, ଯେଉଁ ଛୋଟ ଛୋଟ ତ୍ରୁଟି କଥା କହିଥିଲେ ଆମର ଜଜେସ୍, ସେ ସବୁକୁ ଆପଣ କ୍ଲିୟର କଟ୍ କରିଛନ୍ତି?
ଚେଷ୍ଟା କରିଛି ଆଉ।
ବାକି ଫଳାଫଳ ଆମର ଜଜେସ୍ କହିବେ, ନାଇଁ?
ନିହାତି।
ଠିକ୍ ଅଛି, ତାହେଲେ ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ତମେ ତ ପ୍ରଥମରୁ ଦମଦାର ପରଫର୍ମାନ୍ସ ଦେଇ ଦେଇ ଆସିଛ, ସେଥିପାଇଁ ଆଜି ସେମିଫାଇନାଲରେ ଏତେ ବହୁତ ବଡ଼ ମଞ୍ଚରେ ଏତେ ସୁନ୍ଦର ଭାବରେ ନିଜର ଭଏସ୍ ଦେଖାଉଛ। ଓଭରଅଲ୍ ଗୀତ ଭିତରେ ଗୋଟେ ଗୋଟେ ଜାଗାରେ ଚିତ୍ରସେନ ଟିକେ ଆମକୁ, ମୋତେ ମୋ ପାଖରେ ହାୟରେ ମୋ ଆମେ ଯେଉଁ ମୋ ନୋଟ୍ରେ ଟିକେ ମୋତେ କମି ଲାଗିଲା।
ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ହାୟ ରେ ମୋ ଚକା ଚନ୍ଦନ।
ଯେଉଁ ଟିକେ ଟିକେ ମିଷ୍ଟେକ୍ ଆମକୁ ଏଇ ଗୀତରେ ସ୍ପେଶାଲ ମୋତେ ଲାଗିଲା, ଆମକୁ ଲାଗିଲା, ତାକୁ ଆଉ ଟିକେ କେମିତି ସଜାଡ଼ିବା, କାହିଁକି ନା ଇଏ ବର୍ତ୍ତମାନ ମହାରଥୀମାନ ତମ ଆଗରେ କେହି କାହାକୁ କମ୍ ନାହାନ୍ତି, ତେଣୁ ଆମକୁ ସଜାଡ଼ିବାର ସମୟ ଆସିଯାଇଛି, ଭଲସେ ପ୍ରିପେୟାର କରିବା ହେଲା। Okay, God bless you.
ହାୟ ରେ ମୋ ଚକା ଚନ୍ଦନ।
Thank you Basanta sir. Manasi ଅପା।
ଚିତ୍ରସେନ ଭାଇ।
ଆଜ୍ଞା।
କ'ଣ ଆଉ କହିବି, ମୋତେ ଭାରି କଷ୍ଟ ଲାଗୁଛି। ପ୍ରଥମ ଗୀତ ଏତେ ବଢ଼ିଆ ଗାଇଥିଲ, ତ ସବୁବେଳେ ଆମର ଆଶାଟା ଆହୁରି ଅଧିକ ରହୁଛି। ମୋତେ ଭାରି କଷ୍ଟ ଲାଗୁଛି ଯେ ମୋ ଭାଇର ଆଜି କ'ଣ ହେଇଛି, କ'ଣ ଟେନସନ୍ରେ ଅଛ ନା କ'ଣ? ଆମକୁ କାହିଁ ସୁଯୋଗ ଦେଉଛ? ବର୍ତ୍ତମାନ ଯେଉଁ ଲେବୁଲ୍ ଆସିଗଲାଣି ନା, ଏଇଠି ଆମେ ଖାଲି ଖୋଜି ବୁଲୁଛୁ କେଉଁ ଜାଗାରେ ଆମକୁ ମାନେ ସୁଯୋଗ ଆମକୁ ଜମା ଦିଅନି। ବହୁତ ଜାଗାରେ ଲାଗିଲା ଟିକେ ସିଙ୍କ୍ରୋନାଇଜିଂ ଟାଣି ହେଇଗଲା ଭଳିଆ, କିଛିଟା କାମ କରିବାକୁ ଯାଇ ଗୀତର ଭାବଟା ବି ଟିକେ କମିଗଲା ଭଳିଆ ମୋତେ ଲାଗିଲା। ଏଇଥିପାଇଁ ଆମକୁ କଷ୍ଟ ଲାଗୁଛି କହିଲା ବେଳକୁ ଯେ ଚିତ୍ରସେନ ଭାଇଠୁ ଆମର ବହୁତ ଆଶା ରହିଛି। ଏଇଥିପାଇଁ ଆଶା ବି ରହିଛି ଯେ ଚିତ୍ରସେନ ଭାଇ ପାରିବେ। ଆଗରୁ ଆମେ ତାଙ୍କଠୁ ବହୁତ ବଢ଼ିଆ ଗୀତ ଶୁଣିଛୁ, ତେଣୁ ଯାହା ଯାହା ଟିକେ ଟିକେ ଲାକୁନା ରହିଲା ତାକୁ ଆମେ ସୁଧାରିଦେବା। ଠିକ୍ ଅଛି, ଭଲ ଲାଗିଲା, କିନ୍ତୁ ମୋର ଚିତ୍ରସେନ ଭାଇଙ୍କଠୁ ଆହୁରି ଅନେକ ଆଶା ଅଛି, ପ୍ରୁଭ୍ କରିକି ଦେଖେଇବ।
ଆଜ୍ଞା।
ହାୟ ରେ ମୋ ଚକା ଚନ୍ଦନ।
Thank you Manasi ଅପା। ପ୍ରଶାନ୍ତ ସାର୍।
ସେଇ ଏକା କଥା ମୁଁ ଆଉ କେତେ ବର୍ଣ୍ଣନା କରିବି। ଚିତ୍ରସେନ, ଗୀତ ତ ବହୁତ ଭଲ ଗାଇଲ, କିନ୍ତୁ ଏ ଗୀତ ତ ବିଶ୍ୱାସ କରିବନି, ତମ ଭଏସଟା ଲାଗୁଛି ବେଳେବେଳେ ପୁରା ସେଇ ଅଜିଜଙ୍କ ଭଏସ୍ ସହିତ ପୁରା ଟାଲି କରିଯାଉଛି। କିନ୍ତୁ ଗୀତର ପ୍ରତ୍ୟେକ ଗୀତର ଗୋଟେ ସ୍କାନିଂ ଥାଏ। ମୁଁ ଗୋଟେ ଫର୍ମରେ ଯଦି ତୋର ରଥ ଟାଣୁ ଟାଣୁ ଏଇ ଫର୍ମରେ ଯଦି ମୁଁ ଚକା ନୟନ ବି ଗାଇବି, ଚକା ଚନ୍ଦନ ବି ଗାଇବି, ସେଇ ଫର୍ମରେ ହିଁ ଗୀତଟା କେମିତି ଭଲ ଲାଗେ, ସେଇ ଚକା ଚନ୍ଦନ ଆସିଲା ବେଳେ ମଡୁଲେସନ୍ କେମିତି ଭାବ ଆସିବ, ସେ ଏଣ୍ଟ୍ରି ପଏଣ୍ଟ ଯାକ ସବୁ ଏସବୁ ଜଗିବାକୁ ପଡ଼ିବ। କାହିଁକିନା ଖାଲି ଭଏସଟା ଥିଲେ ହେବନି। ଆଗ ଗୀତଟା ଏତେ ବଢ଼ିଆ କରି ଗାଇଲେ ଯେ ଆମେ ପୁରା ଏକଦମ ମନ ଖୁସି ହେଇଯାଇଥିଲା, କିନ୍ତୁ ଏ ଗୀତରେ ଯେଉଁଟା ତୁମଠୁ ଆଶା କରାଯାଉନି ଏଇଟା ପ୍ଲିଜ୍, କାହିଁକିନା ଏତେ ଲେଭେଲରେ ତୁମେ ଗଲା ପରେ ଏତେ ବଢ଼ିଆ ବଢ଼ିଆ ସିଙ୍ଗର ତୁମେ, ଆମକୁ ମୋତେ କହିବାକୁ ଭଲ ଲାଗୁନି। ଏଇଭଳିଆ ଗୀତ ଗାଇଲା ବେଳେ ତୁମେ ପୁରା ପରଫେକ୍ଟନେସ୍ ଆଣିବାକୁ ପଡ଼ିବ ଗୀତର ସ୍କାନିଂରେ, ୱାର୍ଡ଼ିଂସରେ, ନ୍ୟାସ କେଉଁଠି କେତେ ଲେଭେଲରେ ତଳକୁ ଯିବ, ଏସବୁ ଦରକାର ନା ଗୀତରେ। ଆଉ ଖାଲି ଗାଇଦେଲେ କ'ଣ ହେବ, ଏସବୁ ବି ଜାଣିବାକୁ ପଡ଼ିବ। ଏ ଯେଉଁ ଛୋଟିଆ ଛୋଟିଆ କଥା ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, thank you.
Thank you Prashant sir. Ipsita କ'ଣ କହିବେ?
ଚିତ୍ରସେନ ବାବୁ, ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ। ଭେରିଏସନ୍ ଠିକ୍ ଅଛି ଗୀତରେ, କିନ୍ତୁ କିଛି ଭେରିଏସନ୍ ଥାଏ ଗୀତକୁ ସୁନ୍ଦର କରେ, ଆଉ କିଛି ଭେରିଏସନ୍ ଥାଏ ଗୀତକୁ ପୁରା ବିଗାଡ଼ି ଦିଏ। ତ ଆପଣ ସେମ୍ ଜିନିଷକୁ ପ୍ରଥମ ଅନ୍ତରାରେ ଯାହା ଗାଇଲେ, ଦ୍ୱିତୀୟ ଅନ୍ତରାରେ ସେଇଆ ଗାଇଲେ, ଲାଷ୍ଟ ପର୍ଯ୍ୟନ୍ତ ବି ସେଇଆ, ମାନେ ବହୁତ ବହୁତ ଷ୍ଟ୍ରେଚ୍ କଲା ଭଳିଆ ଲାଗୁଥିଲା ଗୀତ, କଟ୍ ଟୁ କଟ୍ ଲାଗୁନଥିଲା। ନୋ ଡାଉଟ୍ ଆପଣ ବହୁତ ଓପନ୍ ଥ୍ରୋଟ୍ରେ ଗାଆନ୍ତି, ଯାହାଫଳରେ କି ଗୀତ ବହୁତ ପ୍ରପରଲି ଶୁଭିପାରେ, ଫିଲିଙ୍ଗସ୍ ବହୁତ ଭଲ ଥାଏ, କିନ୍ତୁ ମୁଖଡ଼ାରେ ବହୁତ ଜାଗାରେ ଶ୍ରୁତି ମିସ୍ ହେଲା, ଅନ୍ତରାରେ ଆପଣ ବହୁତ ଗୁଡ଼ିଏ କିଛି କରିବାକୁ ଯାଇକି ବହୁତ ଜିନିଷ ବିଗିଡ଼ିଗଲା। ତ ଏତେ ବଢ଼ିଆ ନୋନ୍ ଗୀତ ଯେଉଁଟା ଆପଣଙ୍କ ପରି ସିଙ୍ଗରଙ୍କ ଠାରୁ ଆଶା କରାଯିବ କି ଆପଣ ବେଷ୍ଟ ପରଫର୍ମ କରିବେ, ସେଟା ଆଜି ଏତେ ଭଲ ହେଲାନି। ଦେଖିବା କ'ଣ ହେଉଛି ଆଗକୁ। God bless you.
ହାୟ ରେ ମୋ ଚକା ଚନ୍ଦନ।
Thank you all ଜଜେସ୍, thank you Chitrasen. ଏତିକି ବାଟ ପର୍ଯ୍ୟନ୍ତ ଆସିଛ, ବହୁତ ବଡ଼ କଥା। ଆଗକୁ ଯାଉଛ କି ନାହିଁ ଆଗକୁ ଜାଣିବା। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାୟ ରେ ମୋ ଚକା ଚନ୍ଦନ।
ଦର୍ଶକ ବନ୍ଧୁ, ଚାଲିଛି semifinal, pre audition, audition, mega audition, ଗାଲା, ତାପରେ ସେମିଫାଇନାଲ। ୟା ଭିତରେ ଅନେକ କିଛି ଶିକ୍ଷା ଶିଖିଛନ୍ତି ଆମର କଣ୍ଠଶିଳ୍ପୀ। କିନ୍ତୁ ଏ ଶିକ୍ଷା ଭିତରେ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯିଏ ଗୁରୁ ପାଲଟି ଯାଇଛନ୍ତି। ତେବେ ସେ ଗୁରୁ ଜଣକ କିଏ? ସତରେ ସେ ଗୁରୁ ପାରଙ୍ଗମ ତ? ଆଗକୁ ବଢ଼ିପାରିବେ ତ? ତାଙ୍କ କଣ୍ଠ ଶୁଣିଲେ ଆମେ ଜାଣିପାରିବା। ତେବେ ଆସନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ତାଙ୍କୁ। ସେ ହେଉଛନ୍ତି ରଞ୍ଜନ କୁମାର ମୁଦୁଲି।
ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅଁ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅଁ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ଗରିବର ତୁମେ ସୁନା ସିନ୍ଧୁକ, ସିନ୍ଧୁକ ଭିତରେ ମୋତି ମାଣିକ। ଗରିବର ତୁମେ ସୁନା ସିନ୍ଧୁକ, ସିନ୍ଧୁକ ଭିତରେ ମୋତି ମାଣିକ। ଭକତର ତୁମେ ଗଳାର ମାଳି, ଅନ୍ଧର ଲଉଡ଼ି ଧନ ଶଙ୍ଖାଳି। ଧନମଣି ହେ, ଗୁଣମଣି ହେ, ଏଇ ଜଡ଼ ଦେହେ ତୁମେ ଜୀବ। କ୍ଷେତ୍ରବାସୀ ହେ, କଳା ଶଶୀ ହେ, ତୁମେ ଚାହିଁଦେଲେ ଦୁଃଖ ଯିବ। ତୁମ ସୁମରଣା କଲେ ହେ ମଣିମା ସବୁ ଅନୁକୂଳ ଶୁଭ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅଁ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ମଣିଷ ଜୀବନ ପାଣି ଫୋଟକା, ଆସିଛି ଏକା ମୁଁ ଯିବି ତ ଏକା। ଓ ମଣିଷ ଜୀବନ ପାଣି ଫୋଟକା, ଆସିଛି ଏକା ମୁଁ ଯିବି ତ ଏକା। କେବେ ଖରା ଏଠି କେବେ ବରଷା, ଖରା ବରଷାରେ ତୁମେ ଭରସା। କଳା ହରି ହେ, ଚକ୍ରଧାରୀ ହେ, ତୁମ ଚକ୍ର ତଳେ ରଖିଥିବ। ଦାରୁ ବ୍ରହ୍ମ ହେ, ପରମ ବ୍ରହ୍ମ ହେ, ତୁମ ଚରଣରେ ଜାଗା ଦବ। ଛନ୍ଦା ଚରଣରେ ବନ୍ଧା ପଡ଼ିଗଲେ ବୈକୁଣ୍ଠ ହୁଏ ଲାଭ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅଁ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ।
ରଞ୍ଜନ ଭାଇ, ଯଦି ପର୍ସନାଲି ମୁଁ ମୋ କଥା କହିବି, ମୋତେ ଯଦି ଛଡ଼ା ହେଇଥାନ୍ତା କି ମଳୟ ତମେ କ'ଣ କହିବ, ମୁଁ ସତ କଥା କହିଥାନ୍ତି, ଆମେ ଆଉ ଆଗକୁ ଗୀତ ଗାଇବାନି, ଆମେ ଆଜିଠୁ ଟାଇଟଲ୍ ନେଇ ପଳେଇବା, ମୁଁ କହିଥାନ୍ତି। ମୋର ଏଇଟା ଫିଲିଙ୍ଗସ୍। ବଟ୍ କ'ଣ କରିବା, ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଗୁରୁଜନମାନଙ୍କୁ, ସେ ନିହାତି କିଛି ଭଲ କଥା ହିଁ କହିବେ।
ନିହାତି।
ତେବେ ଆମେ ଯିବା ବର୍ତ୍ତମାନ ମାନସୀ ଅପା ଆପଣଙ୍କ ପାଖରୁ।
ରଞ୍ଜନ ଭାଇଙ୍କ ପାଇଁ ମୁଁ କହିବି, ଏ ନିଶ୍ଚିତ ଭାବରେ ଏଇ ଗୀତଟି ଟିକେ ଡିଫରେଣ୍ଟ ଜୋନ୍ର ଥିଲା।
ଆଜ୍ଞା ମ୍ୟାମ୍।
ତାଙ୍କୁ ଗାଇକି କେତେ ଭଲ ଲାଗିଲା?
ଟିକେ କଷ୍ଟକର ପାଠ ଥିଲା, ମୁଁ ଚେଷ୍ଟା କରିଛି, ଯାହା ବି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ଚେଷ୍ଟା କରିଛି, ଯାହା ଆପଣମାନଙ୍କର ଇଚ୍ଛା।
ନାଇଁ, ବହୁତ ବଢ଼ିଆ ଥିଲା। ମୋର ପଚାରିବାର କାରଣ ଏହା ଥିଲା ଯେ ଆମେ ସବୁବେଳେ ଯେତିକି ବେଶୀ ଟିକେ ଭାବ ବାଲା ଗୀତ, ମାନେ ଫିଲିଙ୍ଗସ୍ ବାଲା ଗୀତ ଆଉ ଟିକେ ସ୍ଲୋଲି ପ୍ୟାଟର୍ନର ଗୀତ ଆମେ ସବୁବେଳେ ତୁମ ଭଏସ୍ରେ ଶୁଣି ଆସିଛୁ।
ଆଜ୍ଞା।
ସେ ଗୀତରେ ଯେତେ ମାଷ୍ଟରୀ ତୁମ ପାଖରେ ଅଛି, ଏଇ ଲାଇଟ୍ ଗୀତରେ ଏଇଟା ଜରୁରୀ ଥିଲା। ମୋତେ କାହିଁ ଟିକେ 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 ଲେକନା ଲାଗିଲା।
ଆଜ୍ଞା।
କିନ୍ତୁ ଏତିକି ପ୍ଲସ୍ ପଏଣ୍ଟ ହେଲା ଯେ ଭଏସ୍ର ବୋଲ୍ଡନେସ୍ ବହୁତ ବଢ଼ିଆ। ପ୍ରତ୍ୟେକଟି ୱାର୍ଡ଼, ଯେତିକି ବି ଯେଉଁ କାମ ଗୁଡ଼ିକ ହେଉଥିଲା, ବହୁତ ବଢ଼ିଆ ହେଉଥିଲା। ଯେହେତୁ ଭାବର ଗୀତ ମୁଁ ସବୁବେଳେ ଶୁଣି ଆସିଛି, ଏଇଟା ଡିଫରେଣ୍ଟ ଜୋନ୍, ମାନେ ନିଜକୁ ପ୍ରୁଭ୍ କରିଛ ଯେ ମୁଁ ସବୁ ପ୍ରକାର ଗୀତ ଗାଇପାରିବି, ସେଇଟା ହିଁ ଭଲ ଲାଗିଲା। ଓଭରଅଲ୍ ବହୁତ ଭଲ ଥିଲା।
ଧନ୍ୟବାଦ ମ୍ୟାମ୍।
ତେଣୁ ସବୁ ବଢ଼ିଆ ଗାଉଛ। ଆମେ ଆଶା ରଖିବୁ ଏଇଭଳିଆ ଡିଫରେଣ୍ଟ ଜୋନ୍ରେ ଗୋଟେ ସୁନ୍ଦର ସୁନ୍ଦର ଆହୁରି ଗାଇକି ଆମକୁ ଦେଖାଅ।
ଆଜ୍ଞା ମ୍ୟାମ୍।
ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ।
ପ୍ରଶାନ୍ତ ସାର୍।
ରଞ୍ଜନ, ତମର ପ୍ୟାଟର୍ନ ଅଫ୍ ସିଙ୍ଗିଂରୁ ଏ ଗୋଟେ ହଟକେ ଥିଲା, ଅଲଗା ଥିଲା।
ଆଜ୍ଞା ସାର୍।
ବିଭିନ୍ନ ପ୍ରକାର ଗୀତ ଗାଇଲେ ଗଳାରେ ଡିଫରେଣ୍ଟ ଷ୍ଟାଇଲର ଜନର ଗୀତ ବସିବ। ତେଣୁ ମୋର କହିବା କଥା, ତୁମେ ଏଭଳିଆ ଗୀତ ବି ଗାଇବାକୁ ପଡ଼ିବ। ଆଉ ଗାଇଛ, ସେଥିପାଇଁ ଖୁସି ଆମକୁ ଲାଗୁଛି ଯେ ତୁମେ ତୁମ ସେମ୍ ଟିମ୍ବରର ଗୀତ ଗାଇନ, ଅଲଗା ଟିମ୍ବରର ଗାଇଛ, ସେଥିପାଇଁ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଆଉ ଗୀତକୁ ତୁମେ ଚେଷ୍ଟା କରିଛ ଜଷ୍ଟିସ୍ ଦେବା ପାଇଁ, ବଢ଼ିଆ ଜଷ୍ଟିସ୍ ବି ଦେଇଛ। ତେବେ ଯେହେତୁ ହଠାତ୍ ଗୋଟେ ଚେଞ୍ଜେସ୍ ହେଇଛି, କିଛି ଜାଗାରେ ଏପଟ ସେପଟ ହେଇଛି, ବଟ୍ ଷ୍ଟେପ୍ଟା ନେଇଛ, ଏଇଟା ବହୁତ ପ୍ରଶଂସନୀୟ। ଆଜିର ଯେଉଁ ଗୀତ ବି ଗାଇଛ ସବୁ ଭଲ ଥିଲା। ମୁଖୁଡ଼ା ବେଳେ ଟିକେ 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 ପ୍ରୋବ୍ଲେମ୍ ଲାଗିଲା, ବାକି ଅନ୍ତରା ତ ବଢ଼ିଆ ଥିଲା, ବଢ଼ିଆ ଗାଇଥିଲ। ତେଣୁ ଆଉ ଟିକେ ଇନଭଲଭମେଣ୍ଟ ହେଇକିରି ଆଉ ଟିକେ ଭଲ ପରଫର୍ମାନ୍ସ କରିବା ନିହାତି ଜରୁରୀ।
ଧନ୍ୟବାଦ। ଆଜ୍ଞା ସାର୍।
Thank you.
ଧନମଣି ହେ, ଗୁଣମଣି ହେ, ଏଇ ଜଡ଼।
ଇପ୍ସିତା, କ'ଣ କହିବେ?
ରଞ୍ଜନ, ଅଲରେଡ଼ି ତୁମକୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମିଳିସାରିଲାଣି।
ଆଜ୍ଞା ମ୍ୟାମ୍।
ତୁମେ ଜାଣିସାରିଛ କି ତୁମକୁ କ'ଣ କରିବାର ଅଛି ଆଗକୁ। ପର୍ସନାଲି ମୋତେ ତୁମ ଭଏସ୍ ବହୁତ ବଢ଼ିଆ ଲାଗେ। ସମସ୍ତେ କହିସାରିଲେଣି ଅଲରେଡ଼ି କି ତୁମର କମର୍ସିଆଲ ଗୀତରେ ଆଉ ଟିକେ ଅଧିକା ଦକ୍ଷତା ହେବ। ମୋତେ ଲାଗିଲା କି ଆଜିର ଯେଉଁ ଗୀତଟା ତୁମେ ଗାଇଲ, ବହୁତ ତରତରିକି ଗାଇଲ, ବହୁତ ଜଲ୍ଦି ସରିଗଲା। ଚେଷ୍ଟା କରିବେ କି ଏଇସବୁ ଗୀତରେ ବି ଆଉ କ'ଣ କରିହେବ, ଆଣ୍ଡ କରିହେବ ଇନ୍ the sense ଆମେ କେମିତି ଗାଇବା, ମଜେଇକି ଗାଇଲେ ଅଡ଼ିଏନ୍ସକୁ ଭଲ ଲାଗିବ। କମର୍ସିଆଲ ଗୀତର ବି ଗୋଟେ ଅଲଗା ମଜା ଅଛି। ତ ସବୁ କିଛି ଆପଣଙ୍କୁ ଜଣା, ବାସ୍ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି।
ନିହାତି।
God bless you.
Finally ଯିବା ବସନ୍ତ ସାର୍ ଆପଣଙ୍କ ପାଖକୁ।
ରଞ୍ଜନ ଗୋଟେ ସାଧନାର ଗଳା, ବହୁତ ଗଳାରେ ପ୍ରାକ୍ଟିସ୍ ହେଲେ ସେମିତି ଗଳା ମିଳେ। ତେଣୁ ରଞ୍ଜନଙ୍କର ଗାୟକୀ ତ ବହୁତ ବଢ଼ିଆ। ଆମେ ଆଗରୁ ସବୁ ଗୀତ ଏନ୍ଜୟ କରିଛନ୍ତି ସମସ୍ତେ। ତ ସେଇ ଦୃଷ୍ଟିରୁ ଜଣେ ଯଦି ସୁନ୍ଦର ଭଏସ୍ ପାଇଛି, ଗାୟକ ଅତି ସୁନ୍ଦର, ସାଧନା ଗଳା, ସବୁ ଟେକ୍ନିକ୍ ୟା ଭିତରେ ହେଇପାରୁଛି, ତେଣୁ ସେ ସ୍ଲୋ ଗାଆନ୍ତୁ ୟା କମର୍ସିଆଲ ସ୍ପିଡ଼ି ଗାଆନ୍ତୁ, ସବୁ ବଢ଼ିଆ ଲାଗିବ। ତ ତେଣୁ ତୁମେ ସ୍ଲୋ ତ ବହୁତ ବଢ଼ିଆ ଗାଇଛ, ଆମ ମନ କିଣି ନେଇଛ। ଇଏ ଗୀତ ବି ତୁମେ ବଢ଼ିଆ ଗାଇଛ। ବାକି ଆମକୁ କେଉଁଠି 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 କମି ଲାଗୁଛି ସେଇଟା ମ୍ୟାଟର୍ କରୁନି, କିନ୍ତୁ ତୁମେ ଭଲ ଚେଷ୍ଟା କରିଛ, ଭଲ ଗାଇଛ। ଆଉ ଆଗକୁ ଏମିତି ସ୍ପିଡ଼ି ପ୍ୟାଟର୍ନ ଗୀତ ତୁମେ ଆହୁରି ବଢ଼ିଆ ଗାଇବ, ମୋର ଆଶା।
ଆଜ୍ଞା ସାର୍, ନିହାତି।
ତୁମ ପରି କିଏ ହବ ବଡ଼ ଦିଆ ହେ।
Thank you all ଜଜେସ୍, thank you ଗୁରୁ। ବର୍ତ୍ତମାନ ମାର୍କଟା ହିଡେନ୍ ଅଛି, କିଛି ସମୟ ପରେ ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସେତିକି ବଢୁଛି ତୁମକୁ ଦେଖିବା ଲୋଭ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏମିତି ଜଣେ କଣ୍ଠଶିଳ୍ପୀ, ଯେଉଁ କଣ୍ଠଶିଳ୍ପୀଙ୍କ ଉପରେ ସମସ୍ତଙ୍କର ରହିଛି ନଜର। କାଳେ ସେ କଥାରେ ହଉ କିମ୍ବା ଗୀତରେ ହଉ କିମ୍ବା ତାଙ୍କର ନିଆରା ଅନ୍ଦାଜରେ ହଉ, ସମସ୍ତଙ୍କର ମନ ଜିତି ନେବେ କି, ଚୌକା ମାରୁ ମାରୁ ଛକା ମାରିଦେବେ କି, ମାନେ ବୁଝିସାରିବେଣି ମୁଁ କାହାଙ୍କ କଥା କହୁଛି। ଏବେ ଯିଏ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ସଚିନ ରାଉତ।
ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା, ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼। ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ, ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ହୋ ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ, ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଅଧା ଥିବ କାଲି କେତେ ଯେ ଗୁହାରି, ଅଧା ଥିବ କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହଁ, ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ ଦିଅ ହେ ଦର୍ଶନ, ହେ କଳା ବଦନ ଦିଅ ହେ ଦର୍ଶନ, ଗାଉଛି ମୁଁ ତୁମ ଗୁଣଗାରେ ମା। ଉଠ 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 ମଣିମା, ଉଠ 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 ମଣିମା।
ପ୍ରଥମେ ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ସଚିନ।
ଆଜ୍ଞା ସାର୍।
ଏଥିରେ କୌଣସି ସନ୍ଦେହ ନାହିଁ, ତୁମେ ଗୋଟେ ବହୁତ ଭଲ ସିଙ୍ଗର, ଏଥିରେ କିଛି ଅସୁବିଧା ନାହିଁ। ଆଜି ଯେଉଁ ଗୀତଟି ବି ଗାଇଲ ବହୁତ ଭାବପୂର୍ଣ୍ଣ ଥିଲା, ବହୁତ ମାନେ ତୁମର ପ୍ରେଜେଣ୍ଟେସନ୍ ବି ବହୁତ ଭାବମୟ ଥିଲା, ମୋତେ ବହୁତ ଭଲ ଲାଗିଲା। ତା ପଛରେ କାରଣ ହେଉଛି ଗୀତର ଲେଖା ଏତେ ପାୱାରଫୁଲ୍। ଆମ ଓଡ଼ିଶାର ଭକ୍ତି ସଙ୍ଗୀତର ଗୀତିକାରମାନଙ୍କ ଭିତରେ ଯତିପାତ କରିବା, ମାନେ ପ୍ରତ୍ୟେକ ଶବ୍ଦକୁ ଯତି ଖଞ୍ଜିକିରି ଗୀତକୁ ଆହୁରି ମାଧୁର୍ଯ୍ୟ ଦେବା ଗୀତିକାର ହେଲେ ଅରୁଣ ମନ୍ତ୍ରୀ। ତେଣୁ ସେ ଗୀତର ମାଧୁର୍ଯ୍ୟକୁ ତମେ ଯେଉଁ ଗାଇଲ, ବହୁତ ମ୍ୟାଚ୍ କରିଗଲା, ମୋତେ ବହୁତ ଭଲ ଲାଗିଲା। ଭଲ ତ ଲାଗିଲା, ତଥାପି ମୁଁ ଯାହା ଦିଲ ମାଗେ ମୋର୍, ତମେ ଯେତେ ଭଲ ଗାଇଲେ ବି ଆମେ ଚାହିଁବା ଆଉ ଟିକେ ଭଲ ହଉ। ଠିକ୍ ଅଛି?
ଆଜ୍ଞା sir.
Performance is very nice, ମୋତେ ବହୁତ ଭଲ ଲାଗିଲା।
Thank you so much sir.
ଉଠ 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 ମଣିମା।
ଇପ୍ସିତା, କ'ଣ କହିବେ?
ଟ୍ରେମେଣ୍ଡସ୍ ସିଙ୍ଗର। ମୁଁ ସବୁବେଳେ କହିଛି ତମକୁ, ତମ ଗଳାରେ ଇନବିଲ୍ଡ ସେ ଜିନିଷଟା ଏତେ ବଢ଼ିଆ ସେ ଆସିଗଲାଣି ମଳୟ। ମାନେ ତାଙ୍କ ଭଏସ୍ରେ ଗୋଟେ ଭାରି ବଢ଼ିଆ ପ୍ଲେବ୍ୟାକ୍ ଟେକ୍ସଚର୍ ଅଛି। ସେ ବୁଝିଛନ୍ତି ଗୀତଟାକୁ। ସବୁଠୁ ବଡ଼ କଥା ହେଉଛି କି ସେ ଜାଣିଛନ୍ତି କେଉଁଠି ମାପ ଏକଦମ ପାଇଗଲେଣି। ଭଏସ୍ର ମଡୁଲେସନ୍ ଏତେ ସୁନ୍ଦର, ଭେଲୋସିଟି ଗ୍ରାଫ୍ ଏତେ ୱେଲ୍ ମେଣ୍ଟେନ୍ଡ, କେଉଁଠି ସଫ୍ଟ କରିବାର ଅଛି, କେଉଁଠି ବ୍ଲୋଇ କରିବାର ଅଛି, କେଉଁଠି ଷ୍ଟ୍ରେଟ୍ ଗାଇବାର ଅଛି, everything is there. And ତା ସହିତ ତମେ କେବେ ବି ଫିଲ୍ଟାକୁ ମିସ୍ କର ନାହିଁ, ସେଟା ତୁମର ସବୁଠୁ plus point.
Thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ। God bless you. ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି ତୁମେ ବହୁତ ଉପରକୁ ଯାଅ, ବହୁତ ଆଗକୁ ଯାଅ।
Thank you so much ma'am.
Thank you Ipsita.
God bless you.
Basanta sir.
ଯାହା ସଚିନ କ୍ଷେତ୍ରରେ ଆଜି ମୁଁ ଦେଖିଲି ଦୁଇଟା ଚେଞ୍ଜେସ୍। ଫାଷ୍ଟ ଗୀତ ତ ସେମିତି ଗୋଟେ ତାଙ୍କ ଗାୟନ ଶୈଳୀରୁ ଆମେ ଯେଉଁଟା ଚାହୁଁଥିଲୁ କିଛି ଚେଞ୍ଜେସ୍ ନିଶ୍ଚିତ ଥିଲା। ବର୍ତ୍ତମାନ ଇଏ ବି ସେମିତି ତାଙ୍କ ଗାୟନ ପ୍ୟାଟର୍ନ ଚେଞ୍ଜରେ ମୋତେ ବହୁତ ଭଲ ଲାଗିଲା। ସଚିନର ପ୍ରତି ଲାଇନ୍ରେ, ପ୍ରତି ଶବ୍ଦରେ ଫିଲିଙ୍ଗସ୍, କେଉଁଠି କେଉଁଟା କେମିତି କ'ଣ, ମାନେ ସଫ୍ଟ କେଉଁଟା କରିବି, କେଉଁଟା ଥ୍ରିଲିଂ କରିବି, କେଉଁଟା ଆଉ ଟିକେ ଭଏସ୍ ଖୋଲିକି ଗାଇବି, ଏଥିରେ ସେ ମାଷ୍ଟର। ତ ଆଜିର ଏଇ ଅଗଣାରେ ମୁଁ ବି ଆଶା ରଖିବି କି ଏଇ ପ୍ରକାର ଗାୟକୀ ବେଳେ ଆହୁରି ମୋତେ ଭଲ ଲାଗିବା ଦରକାର। ସଚିନ, ଟ୍ରାଏ କର, ଭଲ ହେଉଛି ତ ଆମମାନଙ୍କର ଯେହେତୁ ଆମେ ଭୋକିଲା ଅଛୁ, ତମଠୁ ଆହୁରି ଅଧିକ ଚାହିଁବୁ ନିଶ୍ଚିତ ଭାବେ, ଆଉ ଏ ବିଶ୍ୱାସ ବି ଅଛି ତମେ କରିପାରିବ।
Thank you so much sir.
Manasi ଅପା।
ନୋ ଡାଉଟ୍, ସଚିନ ଜଣେ ବହୁତ ଭଲ ସିଙ୍ଗର, ଭଲ ପିଲା ମଧ୍ୟ। ମୋତେ ବେଶୀ ଭଲ ଲାଗିଲା ତମେ ଏ ଗୀତଟି ବହୁତ ଭାବରେ ଗାଇଲ, ବହୁତ ବଢ଼ିଆ ଲାଗିଲା।
Thank you so much.
ଏତେ ଭାବରେ ଗାଇଲ ଗୀତଟି, କାରଣ ପ୍ରତ୍ୟେକଟି ଗୀତକୁ, ପ୍ରତ୍ୟେକଟି ୱାର୍ଡ଼କୁ ବୁଝିକି ତାକୁ ବହୁତ ଭାବରେ ଗାଇଲ, ଯେଉଁଥିପାଇଁ ତମ ଗୀତରେ ଆମେ ସମସ୍ତେ ଭିଜିଗଲୁ।
Thank you so much.
ବହୁତ ଆଗକୁ ଯାଅ।
ଉଠ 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 ମଣିମା।
ଆଗକୁ କ'ଣ ହବ ଜାଣିବା, ବର୍ତ୍ତମାନ ଆସନ ଅଳଙ୍କୃତ କର। ଜୟ ଜଗନ୍ନାଥ।
Thank you ଭାଇ।
ମଣିମା।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆଜି ଆପଣଙ୍କ ଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ପୁଣି ଦେଖାହେବ ଆପଣଙ୍କ ସହିତ ଏଇ ଆମର ଟପ୍ 14 କଣ୍ଟେଷ୍ଟେଣ୍ଟ ମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ। Radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।